ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଆରମ୍ଭ ହୋଇଗଲା ଭୟଙ୍କର ବର୍ଷା ସହିତ ପବନ, ଯାହା ଆଜି ରାତିଠୁ ଆହୁରି ଅତି ଭୟଙ୍କର ରୂପ ଧାରଣ କରିବ ବୋଲି କେନ୍ଦ୍ର ତରଫରୁ ଯାହାକି ବଡ଼ ଖବର ରହିଛି। ଆଜି ରାଜ୍ୟରେ ଯେଉଁଭଳି ଭାବେ ବର୍ଷା ପବନ ଜାରି ରହିଛି, ଆସନ୍ତାକାଲି ଭୀଷଣ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ମାରିବା ନେଇ କେନ୍ଦ୍ର ତରଫରୁ ଯାହାକି ଏବେ ଏବେ ଆସିଛି ବଡ଼ ଖବର। ଏହାରି ପ୍ରଭାବରେ କେନ୍ଦ୍ର ତରଫରୁ 12ଟା ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଏ 12ଟି ଜିଲ୍ଲାରେ ଆସନ୍ତାକାଲି ପାଇଁ ଘରୁ ନ ବାହାରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। ଯେଉଁ ସବୁ ଜିଲ୍ଲାକୁ ପ୍ରବଳ ବର୍ଷା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ମାରିବ, ତେବେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଘରୁ ନ ବାହାରିବା ପାଇଁ ମଧ୍ୟ କେନ୍ଦ୍ର ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ସୃଷ୍ଟି ହୋଇଥିବା ଝଡ଼ବର୍ଷା ପ୍ରଭାବରେ କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ବର୍ଷା ଜାରି ରହିବ ଏବଂ କେଉଁ ସବୁ ଜିଲ୍ଲାକୁ ହାଇ ଆଲର୍ଟ ଜାରି ହୋଇଛି ଏବଂ କେଉଁ ସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ। ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ସମୟରେ ବର୍ଷାର ପରିମାଣ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟରେ ଯେତିକି ପରିମାଣରେ ବର୍ଷା ହେଉଛି, ଆସନ୍ତାକାଲି ଏହାର ଦୁଇ ଗୁଣ ବଢ଼ିଯିବ ବୋଲି ଯାହାକି କେନ୍ଦ୍ର ତରଫରୁ ଏଭଳି କିଛି ଆକଳନ କରାଯାଇଛି। ତେଣୁ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଘରୁ ନ ବାହାରିବା ପାଇଁ ମଧ୍ୟ କେନ୍ଦ୍ର ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସୂଚନା ମୁତାବକ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ଝଡ଼ ବର୍ଷା ଜାରି ରହିବ ବୋଲି ଯାହାକି ଏବେ ଏବେ ଆସିଛି ଏକ ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ତରଫରୁ ଯାହାକି ଆଲର୍ଟ ଜାରି ହୋଇଛି, ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଘରୁ ନ ବାହାରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଜି ରାତିଠୁ ବଢ଼ିବ ବର୍ଷାର ପରିମାଣ। ପରବର୍ତ୍ତୀ ସମୟରେ ଶୀତର ପ୍ରକୋପ ଆହୁରି ଅଧିକ ବଢ଼ିବ ବୋଲି ଯାହାକି କେନ୍ଦ୍ର ତରଫରୁ ଏଭଳି କିଛି ଆକଳନ କରାଯାଉଛି। ତେବେ ହାତ ଲାଗିଛି ବର୍ତ୍ତମାନ ସମୟର ଅପଡେଟ୍। ଏଭଳି ଖବର ପ୍ରତିଦିନ ସଠିକ୍ ସମୟରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।